ପ୍ରେମ ଯେତେବେଳେ ପ୍ରଥମେ ପ୍ରଥମେ ହୁଏ, ସେତେବେଳେ ପିଲାମାନେ ଟିକେ ଚଙ୍ଗଚଙ୍ଗ ହୁଅନ୍ତି। ଆମେ ତ ବୁଢ଼ା ପୁଲିସ, ଆମେ ପ୍ରେମ କରିଛୁ, ସେଥିରେ ସନ୍ଦେହ ନାହିଁ। ତେବେ ସେ ଯୋଗୁଁ ଗୋଟେ ଗୀତ ଓଡ଼ିଆରେ ଅଛି, ସେ ପଦ ଗାଇ ଦେଉଛି। ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ପଢ଼ୁଛି ବେଶୀ, ନୂଆ ଚଢ଼େଇର କଅଁଳ ଡେଣା ଉଡ଼ୁଛି ଅଳପ, ପଢ଼ୁଛି ବେଶୀ, ଉଡ଼ୁଛି ଅଳପ, ପଢ଼ୁଛି ବେଶୀ। ଭାରତୀୟ ସଂସ୍କୃତି ଆଧାରିତ ଇଏ ଏକ ପର୍ବ ନୁହେଁ ପ୍ରଥମେ, ଏବଂ ଭାରତୀୟ ସମାଜ ଆରମ୍ଭରୁ ଯଦିଓ ଟିକେ କୋହଳ ମନୋଭାବ ଥିଲା, ପରବର୍ତ୍ତୀ ସମୟରେ ଗୋଟେ କନଜରଭେଟିଭ୍ ସୋସାଇଟିରେ ପରିଣତ ହେଇଯାଇଛି। ଏଇ ଦୁଇଟାର କ୍ରକ୍ସରେ ଆଜି ଭାଲେଣ୍ଟାଇନ୍ ଡେ। କିନ୍ତୁ ମୋ ମତରେ ଯଦି 1 ଜାନୁଆରୀ ଜଗନ୍ନାଥ ମନ୍ଦିର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଯାଉଛନ୍ତି, though it is a Christian ପର୍ବ, ଆପଣଙ୍କର 25 ଡିସେମ୍ବର ଏକ୍ଜାକ୍ଟଲି ସେଇଭଳିଆ, ଯେହେତୁ ସେମାନେ ଶାସକ ଥିଲେ, ତାଙ୍କ ପର୍ବଟାକୁ ଭାରତୀୟମାନେ ଗ୍ରହଣ କରିନେଲେ। ମୁସଲିମମାନେ ବି ଶାସକ ଥିଲେ, କିନ୍ତୁ ତାଙ୍କୁ କରୁଛନ୍ତି କଲେନି। ତେଣୁ ଏଇ ଯେଉଁ ଡିଫରେନ୍ସ ଅଛି, କିଛି ଗୋଷ୍ଠୀ ଚାହୁଁଛନ୍ତି ଭାଲେଣ୍ଟାଇନ୍ ଡେର ଯେଉଁ ପ୍ରକାର ଆଚରଣ ଉଚ୍ଚାରଣ, ଏଇଟା ଭାରତୀୟ ସାମାଜିକ ସାଂସ୍କୃତିକ ଜୀବନ ପାଇଁ ଗ୍ରହଣୀୟ ନୁହେଁ।
ପ୍ରେମକୁ କେମିତି ଆପଣ ଦେଖନ୍ତି? କାରଣ ଧୀରେ ଧୀରେ ପ୍ରବେଶ କରିଗଲାଣି ଆମ ସଂସ୍କୃତିରେ।
ପ୍ରେମ ଖରାପ ଜିନିଷ ନୁହେଁ। ସୀତା ଏତେ ପ୍ରେମ କରୁଥିଲେ ରାମଙ୍କୁ, ରାମଙ୍କ ସହିତ ସୀତା 14 ବର୍ଷ ବନବାସ କଲେ କେବଳ ପ୍ରେମ ଯୋଗୁଁ। ଆଜିର କୌଣସି ସ୍ତ୍ରୀକୁ ଡାକନି 14 ବର୍ଷ ବନବାସ ଯିବ। ସେ କହିବ ମୁଁ ଏଇଠି ଅଛି, ଟଙ୍କାକିଆ ଚାଉଳ ଅଛି, ଭତ୍ତା ଫତ୍ତା ମିଳିବ, ତୁମେ ତୁମ ବାଟରେ ଯାଅ।
ସାର୍, ଭାଲେଣ୍ଟାଇନ୍ ଡେ ପାଳନ କରୁଛନ୍ତି, ଯଦିଓ ପାଶ୍ଚାତ୍ୟ ପର୍ବ, କିନ୍ତୁ ଆମ ସଂସ୍କୃତିରେ ମଧ୍ୟ ପଶିଗଲାଣି। କେମିତି ଦେଖୁଛନ୍ତି ଆପଣ ପ୍ରେମକୁ?
ଯେକୌଣସି ପର୍ବପର୍ବାଣୀ ଯାହା ବି ପୁରା ବିଶ୍ୱରେ ପାଳନ ଯେଉଁଟା ବି କରାଯାଏ, ସେଇ ପର୍ବପର୍ବାଣୀକୁ ସମସ୍ତେ ସମ୍ମାନ ଦେଇଥାନ୍ତି। ଯିଏ ଗୋଟେ ସେକ୍ୟୁଲାର ରାଷ୍ଟ୍ରରେ ସମସ୍ତଙ୍କର ଅଧିକାର ଅଛି ଯେକୌଣସି ପର୍ବକୁ ପାଳନ କରିବା ପାଇଁ। ସେଥିପାଇଁ ମୁଁ ସବୁ ପର୍ବପର୍ବାଣୀ ଇନକ୍ଲୁଡ଼ିଂ ଭାଲେଣ୍ଟାଇନ୍ସ ଡେ, ଯିଏ ବି ଯେଉଁ ତରିକାରେ ପାଳନ କରିବାକୁ ଚାହୁଁଛି ସେ ପାଳନ କରୁ, କିନ୍ତୁ ବିଶ୍ୱ ଶାନ୍ତି, ମହାତ୍ମା ଗାନ୍ଧୀ ଯେଉଁ 150ତମ ତାଙ୍କ ଜନ୍ମ ଜୟନ୍ତୀ ଅବସରରେ ମୁଁ ଗୋଟିଏ କଥା କହିବି, ଶାନ୍ତି, ନନ୍ ଭାୟୋଲେନ୍ସ, ଏଇଟା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। ଗୋଟେ ଏମିତିଆ ସମାଜ ଆମେ ଗଠନ କରିବା ଯେଉଁଥିରେ ପ୍ରେମ ଏବଂ ଶାନ୍ତି ପ୍ରତିଷ୍ଠା ହେବ।
ହ୍ୟାପି ଭାଲେଣ୍ଟାଇନ୍ସ ଡେ ଯେଉଁଟା ଆଜି ଆପଣ ଯେଉଁ କହୁଛନ୍ତି ପାଶ୍ଚାତ୍ୟ ହେଲେ ବି ଆଜି ପୁରା ଦେଶରେ ଆମେ ସମସ୍ତେ ମନାଉଛେ, ୟାକୁ ମାନେ ନିଶ୍ଚିନ୍ତ ଭାବରେ ଏଇଟା ଭଲ ପାଇବାର କୌଣସି ମାନେ ଯେଉଁ କହନ୍ତି ବର୍ଡ଼ର ନଥାଏ। ସବୁ ଦେଶ ପୁରା ପୃଥିବୀରେ ଯେଉଁଟା ସମସ୍ତେ ଭଲ ପାଇବା ଗୋଟେ ସମସ୍ତଙ୍କର, ସବୁ ଦେଶରେ ସମସ୍ତେ ଭଲ ପାଇପାରିବେ ଏବଂ ଏହାକୁ ନେଇକି କୌଣସି ଭଲ ବା ଖରାପ ଚିନ୍ତା କରିବା କଥା ନାହିଁ ଏବଂ ପୃଥିବୀରେ ଭଲ ପାଇବା ଓ ଶାନ୍ତି ରହୁ।